ଯାହା ମୁଁ ମାନେ ଏକ୍ସପିରିଏନ୍ସରୁ ଖାଇବା ପିଇବାରେ କୌଣସି ଜିନିଷ ଆଜି ୱାନ୍ ସାଇଡ଼୍ ଅରା।
ଭୁଲ ହବ ହେଲା।
ହଁ।
ମତେ ଆଗୁଆ ହେଲେ ସେଟା ସେ ତାକୁ
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓଟି ଏନ୍ଜୟ ସହିତ ଦେଖନ୍ତୁ ଆଉ ନିହାତି ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବେଠୁ ହେଲା। ଆଉ ଯେଉଁମାନେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଜିଲ୍ଲାର, ଆମର ଘରର ସବୁ ଏଣ୍ଟରଟେନମେଣ୍ଟ ଗୋଟେ, ଆଉ କ'ଣ ସମୟ ଗୋଟେ ମାନେ କାଟିବା କଥା। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଭିଡ଼ିଓରେ। ନିହାତି ଏବେ ଫୁଲ୍ ଦେଖିବା ଭିଡ଼ିଓଟି, ଆଉ ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବା ହେଲା। Let start. ସାଙ୍ଗମାନେ, ଆଜି ପୁରା ଖାଲି। ଖୁସି ମାନେ ସ୍କୁଲ ପଳେଇଲାଣି, ମାଧବ ବେଟା ତାଙ୍କ ଘରକୁ ପଳେଇଲାଣି, ଆଉ ବାବୁ ତାଙ୍କର କାମରେ ପଳେଇଲେଣି, ଆଉ ଛତୁଆ ଫତୁଆ ସବୁ ଖାଇକି ପଳେଇଲେଣି। ମୁଁ ବି ଛତୁଆ ଖାଇସାରିଲିଣି, ଆଉ ରୋଷେଇଟା ବାକି ଅଛି। ଆଉ କ'ଣ, ହାଉସ୍ ୱାଇଫ୍ ମାନଙ୍କର ଏଇ ଚାରି ମାନେ କାନ୍ଥ ଭିତରେ ଆବଦ୍ଧ ହେଇକି ରହିବା କଥା। ରୋଷେଇ କର, ଖାଅ, ଖାଇବାକୁ ଦିଅ, ବାସନ ମାଜ, କପଡ଼ା ସଫା କର, ଏସବୁ ତ ଧନ୍ଦା। ଆଉ କ'ଣ, ଯାହା ବି ହଉ ସିଏ ଗୋଟେ ଖୁସି ଆପଣଙ୍କ ସହିତ ସେୟାର କରିବାରେ। ଆଉ ମାନେ ମୋତେ ଭିଡ଼ିଓଟା କରିବାର, ମାନେ ଭିଡ଼ିଓଟା ମୁଁ ଯେତେବେଳେ କରେ, ମୋତେ କିଛି ମାନେ ରେସିପି ହଉ, ନହେଲେ କ'ଣ ଜିନିଷଟା ଗୋଟେ ଶିଖିବା ପାଇଁ, ନହେଲେ ଗୋଟେ ହସ ମଜା, ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭଲ ଲାଗେ। ଯେଉଁ ଭିଡ଼ିଓରେ ମାନେ ନଥାଏ ସେସବୁ ଜିନିଷ ଗୁଡ଼ା, ସେ ଭିଡ଼ିଓଟା ମୋତେ ଭଲ ଲାଗେନି। କ'ଣ କରିବା, ଡେଲି ବ୍ଲଗ୍ସ ତ ପକାଉଛନ୍ତି, ନ ପକାଇଲେ ଲୋକ ଯେଉଁ ଅପେକ୍ଷା କରି ବସିଥିବେ 8ଟା ବେଳକୁ, ଦିଦିଙ୍କର ବ୍ଲଗ୍ ଆସିଲାନି, ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସୁଛି, ଆଜି କ'ଣ ପାଇଁ ଛାଡ଼ିଲେନି, ଆଜି କ'ଣ ପାଇଁ ଛାଡ଼ିଲେନି। ସେଥିପାଇଁ ନିହାତି ଭାବରେ ଛାଡ଼ିବାକୁ ପଡ଼ୁଛି। କିନ୍ତୁ ଯେଉଁ ଭିଡ଼ିଓରେ ଟିକେ ଶିଖିବାର ଥାଏ, ଟିକେ ହସ ଖୁସି ଥାଏ, ମାନେ କିଛି ବି ଥାଏ, ସେ ଭିଡ଼ିଓଟା ଭଲ ଲାଗେ ଆକ୍ଚୁଆଲି। ଆଉ ସବୁବେଳେ ଆଳୁ ବାଇଗଣ ତରକାରୀ, ମାଂସ ତରକାରୀ, ମାଛ ତରକାରୀ ସବୁବେଳେ ଶିଖିବା, ନୂଆ ଟିକେ ଶିଖିବାଟା ଭଲ ଲାଗେ ନିହାତି ଭାବରେ। ଭିଡ଼ିଓଟେ କେଉଁଦିନ ଶିଖିବା, କେଉଁଦିନ ହସିବା, କେଉଁଦିନ ଦେଖିବା। ଆଉ
No, no.
ଗପସପ ଭିତରେ ଆମର ପୁରା ମନ୍ଦିର ତିଆରି ହେଇଗଲାଣି, ଆଉ ମୁଣ୍ଡିଟା ଅପେକ୍ଷା ଅଛି। ସେ ମୁଣ୍ଡିଟାକୁ ଆମେ ମାରିବା, ଘୋଡ଼ଣୀଟା ଦେଇଦେଲେ ମାରି ହେଇଯିବ, ତାପରେ ଗାଳା ହେଇଯିବ। ରୁମ୍ ପଳେଇ ଆସିଲି, ଦେଖିଲେ ତ ଭାତର ଅବସ୍ଥା। ଯାଉଛି ଗାଳିବି ତାକୁ। ଆଜି ମାନେ ବଡ଼ି, ବାଇଗଣ, ଆଳୁ ସବୁ ପକେଇକି ଗୋଟେ ମସ୍ତ ଗୋଟେ ବେସର କରିବା। ଆଉ ତା ସହିତ ଆଉ କ'ଣ ଭୁଲିଗଲେଣି, ତା ସହିତ ଏବେ ଭାବୁଥିଲି କ'ଣ କରିବି, ଭୁଲିଗଲେଣି। କ'ଣ କ'ଣ କ'ଣ, ଆଉ ଡାଲି ତ ନିହାତି ହେବ। ମୁଁ ଟିକେ ଭାବି ସାରେ ଆପଣଙ୍କୁ କହୁଛି। କ'ଣ କହିଲେ, ଛୁଇଁ ଆସିଛି, ଛୁଇଁ ଆଳୁ ବେସର ଓ ଭଜା, କି ମସ୍ତ ଆଇଟମ୍, ଆଉ ମସ୍ତ ଚାଲିବ। ଆଜି ମଙ୍ଗଳବାର ତ ଆମେ ଆମିଷ ଖାଇବାର ନାହିଁ, ବାବୁ ଆଉ ତା ଝିଅ ଖାଇବେ। ଦେଖିବା କ'ଣ କରିବା, ଅଣ୍ଡା ଫଣ୍ଡା ଅଛି ଭାଜିବା, ନହେଲେ ତ ସେମିତି ଚଳେଇଦେବା। ଆଉ ବାବୁ ଆମର ଯାହା ବି ଦେଲେ ରାଜି, ପଖାଳ ଦିଅ, ଗରମ ଦିଅ, ସେ ଭଜା ଦିଅ, ସନ୍ତୁଳା ଦିଅ, ତରକାରୀ ଦିଅ, ଯାହା ବି କଲେ ରାଇଟ୍। ଖାଇବା କ୍ଷେତ୍ରରେ ହଉ, ଯାହା ବି କ୍ଷେତ୍ରରେ ହଉ, ସେମିତି ତ କହିବାଟା ଠିକ୍ ନୁହେଁ। ଯାହା ମୁଁ ମାନେ ଏକ୍ସପିରିଏନ୍ସରୁ ଖାଇବା ପିଇବାରେ କୌଣସି ଜିନିଷ, ଆଜି ଗରମ ଭାତ ହେଇନି, ପଖାଳ ଅଧିକ ଅଛି, ଖାଇଦିଅ, ହଁ ଚଳେଇଦେବା, ଚାଲ, ବିନ୍ଦାସ ଲାଇଫ୍। ଆଉ ଯାହା ବି କଲେ ଆଡ଼ଜଷ୍ଟ, ଆଡ଼ଜଷ୍ଟ ତ ଜୀବନ। ଆଉ ଜାଣିଥିବେ ଆପଣମାନେ, ଯଦି ଆଡ଼ଜଷ୍ଟ ଜୀବନରେ ନାହିଁ ତାହେଲେ ଦୁଃଖ ହିଁ ଦୁଃଖ। ଆଡ଼ଜଷ୍ଟ କରି ଚାଲିବେ, ହସି ଚାଲିବେ, ଜୀବନଟା ଆଗକୁ ଆଉ ସୁରୁଖୁରୁରେ ଚାଲିବ। ହସ ଦୁଃଖ ତ ଲାଗି ରହିଛି ସାଙ୍ଗମାନେ, କେତେବେଳେ ହସିବା, କେତେବେଳେ ଦୁଃଖ, ଚାଲିଛି ଜୀବନ, ଆଉ କ'ଣ କରିବା। ଆପଣମାନେ ସେଇଭଳିଆ ଚେଷ୍ଟା କରନ୍ତୁ ରହିବା ପାଇଁ। ମୋ ଭିଡ଼ିଓରେ କିଛି ନ ପାଇଲେ ବି ଏତିକି ନିହାତି ଭାବେ ପାଉଥିବେ, ହଁ ନା ନାହିଁ? ମାନେ ସାଙ୍ଗମାନେ, କ'ଣ ହେଇଯାନ୍ତି ନା, ସକାଳୁ ଆଜି ସମସ୍ତେ ଛତୁଆ ପାର୍ଟି ସମସ୍ତେ। ମାନେ ବୋଉ ଆମର ସବୁବେଳେ ପଖାଳ ଖାଇକି ଯାଏ, ମାନେ ରହେ ଘରେ। ଆଜି ଟିକେ ବିଲକୁ ପଳେଇଛି, ଆଉ ଜାଣିଥିବେ ତ ବିଲବାଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଆଉ ବିଲକୁ ପଳେଇଛି ମାନେ ଛତୁଆ ପିଇକି ସକାଳୁ, ସିଏ କେବେ ଛତୁଆ ପିଇବାର ନାହିଁ, ସକାଳୁ ଛତୁଆ ପିଇକି ପଳେଇଛି। ବାବୁ ବି ଛତୁଆ, ଖୁସି, ମାଧବ, ମୁଁ ସବୁ ଆଜି ଛତୁଆ ପାର୍ଟି। ଆଜି କେହି ବି ପଖାଳ ଆଡ଼େ ଯାଇନାହାନ୍ତି। ଆଉ ଖରାବେଳେ ତ ରୋଷେଇ ହେଲେ ସମସ୍ତେ ଖାଇବେ। ଖୁସି ତାର ଟିଫିନ୍ ଧରି ପଳେଇଛି, ଭାତ, ଡାଲି, ଭଜା। ରାତିରେ ଭଜା ଥିଲା, ତାକୁ ଭାଜି ଦେଇଛି। ମୁଁ କେବେ ମାନେ ସକାଳୁ ମାନେ ରୋଷେଇ କରିକି ତାକୁ ଦିଏନି, ଖାଲି ଭାତଟା ଆଉ ଡାଲି। ଡାଲି ତ ଫ୍ରିଜରେ ଥିବ, ତତେ ଦିଏ, ଭଜା ଟିକେ ଥିବ, ସବୁ ଭଜା ତରକାରୀ ଯାହା ଥିବ ତତେ ଦେଲେ ସେ ନେଇଯାଏ। ଆଉ ଖରାବେଳେ ତ ଆମ ରୋଷେଇ ସବୁବେଳେ ହୁଏ, ଖରାବେଳୁ ସମସ୍ତେ ଖାଆନ୍ତି। ଆଉ କ'ଣ କରିବା, ଚାଲିଛି ଏମିତି ଗୋଟେ ରୁଟିନ୍ ମାନେ ପିଲାଦିନୁ। ଆଉ ଆମେ ତ ଭାଇ ବିଲକୁ ଯିବାର ନାହିଁ, ମାନେ ବାବା ବୋଉ ଥିଲାବେଳୁ ହିଁ ମାନେ ବିଲକୁ ନେଇନାହାନ୍ତି ଆମକୁ ପିଲାଦିନୁ।
କହିଲେ ଆପଣ ବିଶ୍ୱାସ କରିବେନି, ମୁଁ ବିଲ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଦେଖିନି ବି। ଥରେ ହିଁ ଯାଇଥିଲି, ଖୁସି ଛୋଟ ହେଇଥିଲା, ତାରାତାରିଣୀ ଯାଇଥିଲୁ ଚୁଟି କାଟିବା ପାଇଁ। ସେପଟେ ଆସିଲା ବେଳେ ବିଲଟା ହିଁ ଦେଖିକି ଆସିଥିଲି, ଭଲ ଭାବରେ ବି ମନେ ପଡ଼ୁନି। ଆଉ ତ ସେମାନେ ତ ଚଲେଇ ଜିନିଷ, ବାବୁ ଆମର ଯାଆନ୍ତି ବୋଲି, ବାବୁ ତ ନଗଲେ ହେବନି। ମାନେ ଯେତେବେଳେ ସମୟ ମିଳେ ସେ ଯାଆନ୍ତି। ସବୁ ଲେବରମାନେ ନାଗନ୍ତି, ସବୁ ହେଇଯାଏ କାମଟା ସୁରୁଖୁରୁରେ। ଆଉ କାମଟା ଆଉ ମୁଁ ତ ଯାଇନି ଆଜି ପର୍ଯ୍ୟନ୍ତ, ମୋ ସମୟଟା ଆସିନି, ଆସିବ କେତେବେଳେ। ଆଉ ଆସିବନି ବୋଲି କିଏ କହିପାରିବେ? ଲାଇଫ୍ରେ କେତେବେଳେ କେଉଁ ସମୟ ଆସେ କିଏ କହିପାରିବେନି। ନିଜର ତ ବିଲ, ସେତେବେଳେ ଯିବାକୁ ପଡ଼ିବ, ହଁ ନା ନାଇଁ? କହିବେ ତ ମୋତେ କମେଣ୍ଟ। ପରିବା ଏବେ ମୋର କାଟା ହେଇଯାଇଛି, ଆଳୁ, ବାଇଗଣ, ସାରୁ ଆଉ ଇଏ ପିଆଜ ଆଉ ମସଲା ମଧ୍ୟ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଜିରା ଟିକେ, ଅଦା ଟିକେ, ବାସ୍। ଆଉ ଇଏ ଆମର ସିଝା ବସିଯାଇଛି ଆଳୁ ଛୁଇଁ। ତାତିଛି ବାବା, କପଡ଼ା ଧରିନି ଏବେ ଟିକେ ପକେଇବା। ବର୍ଷା ବି ପକେଇଲାଣି ଜୋରରେ। ସେ ତେଲ ପଡ଼ିଯାଇଛି, ପିଆଜ ପକେଇଦେବା। ହେଇଗଲା, ମଟର ପକେଇଦେବା। ହେଇଗଲା ଆମର ମଟର। ତାପରେ ପକେଇଦେବା ବେସର, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ବେସର ବାଟିଲେ ତ ଜାଣିଥିବେ, ନାକ କାନରେ ସବୁ ଗ୍ୟାସ୍ ପଶି ଆଉ କଥା କହିହେବନି। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ବାସ୍। ଲଙ୍କା ତ ଆମେ ବାଟିଛନ୍ତି, ଆଉ କ'ଣ ତାକୁ ଟିକେ ହେଇଗଲା। ଏବେ ଆଉ ପାଣି ଦେଇଦେବା। ଘୋଡ଼ଣୀ, ପାଣି ଫୁଟିଲେ ପରିବା ସିଝିଗଲା ଆମର। ଏବେ ଛୁଇଁ ଆଳୁ ବେସର ଦେଇକି ଆମେ ଭାଜିବା। ପିଆଜ ବି କାଟା ହେଇଯାଇଛି। ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ଖରା ହେଉଥିବ, କପଡ଼ା ଶୁଖୁଥିବ, ଆଉ ଥରେ ବର୍ଷା ହେବ, ଫେରେ ତୋଳିକି ଆଣି ଘରେ ଶୁଖା। ପାଣି ଆମର ପୁରା ଫୁଟିଗଲାଣି, ପରିବା ସବୁ ପକେଇଦେବା। ପଡ଼ିଗଲା, ତାକୁ ଘୋଡ଼େଇ ଦେବା। ଟିକେ ଫୁଟି ସାରିଲା ପରେ ଲୁଣ ପକେଇଦେବା, ବାସ୍। ଛୁଇଁ ଆଳୁ ବେସର ବା ମସଲା ଭଜା ଆମର ରେଡ଼ି। ଆଉ ଇଏ ବଢ଼ି ପଡ଼ିବ ତରକାରୀରେ, ଲୁଣ ବଢ଼ି ପଡ଼ିବ, ହେଇଯିବ। ଇଏ ଆମର ଫୁଟୁଛି, ଟିକେ ବଢ଼ି ପଡ଼ିଗଲା, ଲୁଣ ପଡ଼ିଯିବ, ବାସ୍ ସରିଲା। ରେଡ଼ି ଆମର ତରକାରୀ ବେସର। କେମିତି ଦିଶୁଛି ଯେ, ଖାଣ୍ଟି ବ୍ରହ୍ମପୁରୀ ହାଇଲାଇଟ୍ ବେସର। ଚାଲନ୍ତୁ ଖାଇଦେବା। ବୋଉ ପାଇଁ ଆମର ବଢ଼ା ହେଇଛି। ମାଧବ ଟିକେ ସେ ଶୁଆଇବାକୁ ଯାଇଛି, କାରଣ ଦୁଷ୍ଟ ହେଉଥିଲା। ତାକୁ ଟିକେ ଶୁଆଇକି ଆସିବ। ତା ଆଈ ମା ଛଡ଼ା ତାକୁ ଆଉ କୋଉଠି ନିଦ ଆସିବନି। ରାତିରେ ଦିନରେ ତା ଆଈ ପାଖରେ ଶୋଇଲେ ତାକୁ ନିଦ। ଚାଲନ୍ତୁ, ମୁଁ ପଖାଳ ଗୋଳେଇ ଦେଲିଣି, ଖାଇଦେବା ଫଟାଫଟ।
3 hours later.
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଆଜି ଟିକେ ବୁଲିବା ପାଇଁ ବାହାରିଛୁ ସନ୍ଧ୍ୟାବେଳେ ବର୍ଷା ପାଗରେ। ତାର ମାଇଣ୍ଡ ଅଫ୍ ହେଇଯାଇଛି, ତାକୁ କିଏ ନଉନି। ତୋ ପାଇଁ ମୁଁ ଆଣିବାକୁ ଯାଉଛି ସାମାନ, ତୁ ଫେର ଆଣିଦେବିନି। ଆଣିଦେବିନି, ବାବା ଆଣିଦେବେ। ହଉ ଚାଲ। ଏ
ବାବା, ଦେଖ, ଶୁଣୁନା, ଚକୋଲେଟ।
ରେଡି ପୁରା ଯାଇକିରି। ଯା ଯା, ପଢୁ ଯା। ପଢିଲା ଟାଇମରେ ବୁଲା, ଆର ବର୍ଷ ବୁଲୁ ହେଲା। ଚାଲନ୍ତୁ ସାଙ୍ଗମାନେ, ଟିକେ ସପିଂ କରିଦେବା କପଡ଼ା ପତ୍ର। ପୁଅ ପିଲା ପ୍ୟାଣ୍ଟ ଭଳିଆ ଦିଶୁଛି ଖୁସି ପାଇଁ ପ୍ୟାଣ୍ଟ ସମାନ ହେବ ମାତ୍ର।
ଢିଲା ସାଇଜ।
ୱାନ୍ ସାଇଡ୍ ଅରା।
ରେଟ୍ ତ ଗୋଟେ ନିଆ ହେଇଥିଲା ତା ପାଇଁ ଟାଇପ୍ର, ଆଉ ଚିରିଗଲା, ଏମିତି ସେଟା ଛାଡ଼ିଲା ଆଉ।
ବେଶୀ ମୋଟା କପଡ଼ା ନା, ଏଇଟା ଟିକେ ମୋଟା ଅଛି।
ନା, ସେମିତିଆ ସେଇଟା।
ଏକା?
ବ୍ଲାକ୍ଟା ମୋର ଏକା।
ଏଇଟା ସେଇ ଗୋଟେ ଟାଇପ୍ ଏକା ନା? ମାର୍କେଟରେ ମାନେ କିଣାକିଣି ସବୁ ସରିଲା, ଯାହା କିଣାକିଣି କଥା। ତାପରେ ଆସିଗଲେ ଆମର ଟିକେ ଆଜି ଠେଲା ବାଡ଼ି ଖାଇବା ମନ। ଠେଲା ଗାଡ଼ି ମାନଙ୍କର ଟିକେ ଆଜି ପକେଟଟା ଗରମ କରିବା। ଆଉ ସବୁବେଳେ ରେଷ୍ଟୁରାଣ୍ଟ ଖାଇବା ଠିକ୍ ନୁହେଁ, ଆଙ୍କ କଥା ଟିକେ ବୁଝିବା ଦରକାର। କେତେ ପରିଶ୍ରମ କରି ବର୍ଷାରେ ସବୁ ଠିଆ ହେଇଛନ୍ତି। ଆଉ ସବୁବେଳେ ରେଷ୍ଟୁରାଣ୍ଟ କ'ଣ, କେଉଁଠି କେତେବେଳେ ଟେଷ୍ଟ କଲେ ଭଲ ଲାଗିବ। ଆଜି ଟିକେ ବାବୁଙ୍କର ଇଚ୍ଛା ହେଲା ଚାଟ୍ ଆଉ ଦହିପୁରୀ ଖାଇବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ମାନେ ପୋଲସରାରେ ଦହିପୁରୀ ଟେଷ୍ଟ କରିବି। ଅନ୍ୟ ଜାଗାରେ ଟେଷ୍ଟ କରିଛି, କିନ୍ତୁ ପୋଲସରାରେ ଟେଷ୍ଟ କରିନି। ଆଜି ଟିକେ ଟେଷ୍ଟ କରିବା, କେମିତି ଦେଖିବା ଲାଗୁଛି। ଆଉ ଚାଟ୍ ଖାଇବା, ଦହିପୁରୀ ଖାଇବା। ଆଉ ଆସିଗଲା ଆମର ଚାଟ୍।
ପାଣି ବି ହାତ। କାଇଁ?
ପୁରୀ ସବୁ।
ଦହି ପୁରୀ ଖାଇଲ, ଦେଖିବା କ'ଣ ଲାଗୁଛି। ଭଲ। ଦହି ଇଏ ସବୁ ପଡ଼ିଛି ଆଉ ମିଠା ଖଟା ସବୁ ମିଶି। ତମର ମନ ବୁଝିଲାନି ପରା, ଖାଅ, ଆମେ ଆଉ ଖାଇବାର ନାହିଁ। ଦହି ଫହି ସବୁ ମିଶିଲା। ମନ ବୁଝିଲା କି? ନା ନା, ମୁଁ ଖାଇନି। ତମ ପାଇଁ କିଛି ଅଣା ହେଇନି, କିଛି ଅଣା ହେଇନି ଏଠି, କିଛି ଅଣା ହେଇନି। ସେଇଟା ମାଆକୁ ଦେଇଦିଅ ଅମୁଲ କୁଲଟା, ଆଉ ତମେ ସେଇଟା ଖାଅ, କାଷ୍ଟାର୍ଡ ଖାଅ ତମେ। ସ୍ପୁନଟା ଦେଇନି କି? ଦେଇଛି ଜରି ଭିତରେ ହେଇଠି। ହେଇ ନେ, କାଢ଼ିଦେ ତାର। ଆଉ ଗୋଟେ ଅଛି ହେଇଠି, ହେଇଠି ଦିଦିର ତ ଚକୋଲେଟ୍। ଆଉ ମାଆକୁ ଦେଇଦେ ସେଇଟା। ସେଇଟା ନାଇଁ, ବାବା କାଢ଼ିଦେଲେଣି, ବାବା ହେଇଠି। ସେଇଟା ଖା, ସେଇଟା। ସେଇଟା ଦିଦି ଦେଇଦିଅ। ସେଇଟା ଦେଇଦିଅ ତାକୁ, ସେ ଯୋଉଟା ବୁଝିଥିବ ସେଇଟା ଆଉ।
ଖାଉନା ତୁ?
ସିଏ ତା ସିଏ ଖାଇହବନି। ହଉ, ଟିକେ ବାବା ହାତରୁ ଖାଇଦିଏ। ହଁ, ଟେଷ୍ଟି।
ସରିଗଲା।
ଟେଷ୍ଟି ରେ।
ହଁ କରେ।
ହୁଁ, ଭଲ ଲାଗୁଛି। ହୁଁ, ଖାଇଦେ।
ସେଟା ଭୁଲ ହବ ହେଲା।
ହଁ।
ମୁଁ ତ ଆଗରୁ ହେଇ ନାଇଁ ସେଟା ସେ ତାକୁ ଫୁଲ ଦିଏନି। ମୁଁ ତାକୁ ଆଗରୁ ସେ ନାଇଁ କରୁଛି, ମୁଁ ଏଇଟା ଭଲ ଦୁଏନି।
ଏଇଟା କ'ଣ ଖରାପ ହେଇଛି?
ଅପେକ୍ଷା କରିଦୁଇ।
ହେଲା, ସବୁବେଳେ ଖାଲି କଳା କଳା ଏକା ଭଲ ଲାଗେ। ନାଇଁ ନାଇଁ, ଏଇଟା ଭଲ, ଏଇଟା ଭଲ ଲାଗିବ ପିନ୍ଧେ, ଦେଖୁ, ପିନ୍ଧିଲେ ଭଲ ଲାଗିବ ଲୋ। ଏମିତି ଦିଶୁଛି ନା ଆଉ। ବୋଲେ ବ୍ଲାକ୍କୁ ଇଏ ମିଶି ଅଛି ଆଉ କ'ଣ। ପୁରା ଗୁଡ୍ ବୟ। ହୁଁ, ଆମକୁ ଟିକେ ଦବନି? ନାଇଁ, ଆଉ ମୁଁ ଆଣି ଦେଇଥିଲି। ଆଁ, ମୁଁ ଆଣି ଦେଇଥିଲି, ମୋତେ ଦବୁନୁ? ଦବୁନି ରେ? ନହେଲେ ନାହିଁ, ଯା ଖା। ହଁ, ତ ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.